କାବ୍ୟା ଦିଦି ଯେତେବେଳେ ଘର ଛାଡ଼ିକି ପଳେଇଥିଲେ, ଠିକ୍ ସେଇ ସମୟରେ ଯାଇ ବି ତା ଘର ଛାଡ଼ିକି ପଳେଇଥିଲା। ତା ମାନେ ସେଇ ସମୟରେ ଜାଇକୁ କାବ୍ୟା ଦିଦି ଭେଟିଥିବେ। ଆଉ ତାକୁ ଦେଖି କାବ୍ୟା ଦିଦି ମନେ ମନେ କିଛି ପ୍ଲାନ୍ କରିଥିବେ।
ତାପରେ ମୁଁ ଯାଇକୁ ଟ୍ରେନିଂ ଦେଲି। ତାକୁ ଗୌରୀ ଜାଗାରେ ମୋତେ ବଦଳେଇକି ଆଣିବାର ଥିଲା। ଆଉ ଠିକ୍ ସେତିକି ବେଳେ
ମୋତେ ହଠାତ୍ ବାହା ହେବାକୁ ପଡ଼ିଲା। କାବ୍ୟାଙ୍କର ଉଦ୍ଦେଶ୍ୟ ଥିଲା ମୋତେ ବମ୍ରେ ଉଡ଼େଇ ଦେବା, କିନ୍ତୁ ତୁମେ ଇଞ୍ଜର୍ଡ ହେଇଗଲ ଆଉ ତୁମକୁ ଆଡମିଟ୍ କରିବାକୁ ପଡ଼ିଲା। କାବ୍ୟା ୟାର ଫାଇଦା ଉଠେଇଲା ପାପୁନ ଜରିଆରେ। ତୁମକୁ କିଡନାପ୍ କରିବା ପାଇଁ ସେ ପ୍ଲାନ୍ କଲା।
ଏବେ ସେଇ କାମ କରିବାର ସମୟ ଆସିଯାଇଛି ଯୋଉଥିପାଇଁ ମୁଁ ତମକୁ ସ୍ପେଶାଲ ହାୟାର କରିଛି।
ସେତିକି ବେଳେ ରଘୁ ଭାଇ ଗୌରୀ ଦିଦିଙ୍କୁ ଦେଖିଥିଲେ ଆଉ ସେ ତାଙ୍କୁ ଯାଇ ଭାଉଜ ବୋଲି ଭାବି ହସ୍ପିଟାଲରୁ ଉଠେଇ ଆଣିଲେ।
ଆଉ ସେଇଠୁ କାବ୍ୟା ଦିଦିଙ୍କର ପ୍ଲାନ୍ ବିଗିଡ଼ିବା ଆରମ୍ଭ ହୋଇଗଲା। ଆଉ ତାପରେ ରଘୁ ଭାଇ ମୋତେ ଯାଇ ଜାଗାରେ ବଦଳାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ମାରି ଦିଆଗଲା। ଆଉ କାବ୍ୟା ଦିଦି ଜାଇର ନକଲି ରିପୋର୍ଟ ଦେଇ ତାର ଟ୍ରିଟମେଣ୍ଟ କରିବାକୁ ଦେଲେନି, କାରଣ ସିଏ ଚାହୁଁଥିଲେ ଯାଇ ମରିଯାଉ। ସ୍ୱପ୍ନା, ତମେ ଧୈର୍ଯ୍ୟ ଧର, ଏମିତି କାନ୍ଦନି।
ଯାଇ ମରିଗଲା ଆଉ ରଘୁକୁ ମାରିଦେଇ ତୁମକୁ ଗୌର ଦିଦି ବୋଲି ପ୍ରମାଣ କରିବାର ସବୁ ସାକ୍ଷ୍ୟ ପ୍ରମାଣ ସେ ଶେଷ କରିଦେଲା। କାବ୍ୟା ଶେଷ କରିଦେଲା।
ଆଉ ଏମିତିରେ ବି ମୁଁ ସବୁ ସାକ୍ଷୀ ଓ ପ୍ରମାଣ ଶେଷ କରିଦେଇଛି। ଆଉ ପ୍ରମାଣ ବୋଲି କିଛି ବି ରଖିନି। ଗୋଟେ କଥା ପାଇଁ ଡର, ସ୍ୱପ୍ନା ଯଦି କିଛି ପ୍ରମାଣ ଦେଇଦିଏ, ଏ ପିୟୁଷ କୋଉଠୁ ନା କୋଉଠୁ କିଛି ପ୍ରମାଣ ଯୋଗାଡ଼ କରିକି ଆଣିପାରେ, ଯେମିତି ସେ ଲ୍ୟାବ୍ ଆସିଷ୍ଟାଣ୍ଟକୁ ଧରିଥିଲା। ସେମାନେ ଏବେ ପିଇସୀ ମାଙ୍କ ରୁମ୍କୁ ଗଲେ ଆଉ ସେଠି ସେମାନେ କ'ଣ କଥା ହେଉଛନ୍ତି ମୋର ଜାଣିବା ନିହାତି ଦରକାର। ସାନମା, ମୋ ରୁମ୍କୁ ଟିକେ ଆସିବ?